ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାକ ସେପାକକୁ ସ୍ୱାଗତ। ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ବୁଲୁଛେ ପଶ୍ଚିମ ଓଡ଼ିଶା ଆଉ ପରଖୁଛେ ବିକାଶର ବାସ୍ତବ ସ୍ଥିତି। ହେଲେ ଏଠି ଗଦା ଗଦା ସମସ୍ୟାର ପାହାଡ଼ ଭିତରେ ସତେ ଯେମିତି ହଜିଯାଉଛି ବିକାଶର ଚିହ୍ନବର୍ଣ୍ଣ। ଏଠି ବିକାଶ ନାଁରେ ଚାଲିଛି ହରିଲୁଟ୍। ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର, ହେଲେ ଟଙ୍କା ଏଠି କେତେବେଳେ ହରିଲୁଟ୍ ହେଉଛି ତ କେତେବେଳେ କାମ ହେଲେ ବି ବ୍ୟବହାର ନ ହୋଇ ସବୁ ଜିନିଷ ବର୍ବାଦ ହେଉଛି। ଲୋକଙ୍କ ସ୍ୱାସ୍ଥ୍ୟ ଆଉ ମନୋରଞ୍ଜନ ପାଇଁ ରାଜ୍ୟ ସରକାର ପାର୍କ ଗୁଡ଼ିକରେ ଓପନ୍ ଜିମ୍ ବ୍ୟବସ୍ଥା କଲେ। ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଛି। ହେଲେ ଏବେ ଏସବୁ ଜିମ୍ ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ। ଏହାକୁ ନେଇ ଆଜିର କାର୍ଯ୍ୟକ୍ରମରେ ଦେଖିବା ଜିମ୍ ମାଗୁଛି ଜୀବନ। ତେବେ ଚାଲନ୍ତୁ ଯିବା ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ସହର। ଆଉ ଏଠି ଅବସ୍ଥିତ ଆଜ୍ଞା, ଏହାର ପରିଚୟ ହେଉଛି ରାଜ କନୱର ପାର୍କ। ଏ ପାର୍କରେ ମଧ୍ୟ ସେମିତି କୋଟି କୋଟି ବା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଏଠି ସ୍ୱାସ୍ଥ୍ୟ ବା ମନୋରଞ୍ଜନ ଉଭୟ ପାଇଁ ବହୁ ସରଞ୍ଜାମ ଲଗାଯାଇଥିଲା। ଛୋଟ ଛୁଆଙ୍କ ପାଇଁ ଦୋଳି, ବିଭିନ୍ନ ଖେଳ ସାମଗ୍ରୀ ଏବଂ ବୟସ୍କ ଲୋକଙ୍କ ପାଇଁ ବ୍ୟବହାର କରାଯାଉଥିବା ଯେଉଁ ଜିମ୍ ସାମଗ୍ରୀ ବା ବ୍ୟାୟାମ ଉପକରଣ ଗୁଡ଼ିକ ଲଗାଯାଇଥିଲା। ହେଲେ ଏସବୁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ସେମିତି ପଡ଼ି ରହିଛି। ତାଠାରୁ ଦୁଃଖର କଥା ହେଲା ଯେ କିଛି ଏଠାର ମୁଷ୍ଟିମେୟ ଲୋକମାନେ ମଧ୍ୟ ଏଠାରୁ ବିଭିନ୍ନ ସାମଗ୍ରୀ ଗୁଡ଼ିକ ନେଇ ନିଜ ଘରେ ବ୍ୟବହାର କରୁଛନ୍ତି। ଏଠି ଖତ ଖାଉଛି ସରକାରଙ୍କର ଏଇ ଯୋଜନା ଗୁଡ଼ିକ। ଆଉ ସବୁଠାରୁ ଦୁଃଖର କଥା ହେଉଛି ଯେ ଏହାକୁ ନେଇ ଯେତେବେଳେ ମ୍ୟୁନିସିପାଲିଟି ବା ଯେଉଁ ପୌର ପରିଷଦ ଅଛି ସେଠାରେ ଅଭିଯୋଗ କରୁଛନ୍ତି ସାଧାରଣ ଲୋକମାନେ, ତାଙ୍କର ଖାମଖିଆଲି ଉତ୍ତର ଲୋକଙ୍କୁ ଆହୁରି କ୍ଷୁବ୍ଧ କରୁଛି। ବା ଜନପ୍ରତିନିଧିଙ୍କର ଏ ଯେଉଁ ରହିଛି ଅବ୍ୟବସ୍ଥା, ଏହାକୁ ନେଇ ଯେତେବେଳେ ସାଧାରଣ ଲୋକେ ପ୍ରଶ୍ନ କରୁଛନ୍ତି ସେତେବେଳେ ତାଙ୍କର ଉତ୍ତର ମଧ୍ୟ ଯେଉଁଭଳି ଭାବରେ ସେମାନେ ଦେଉଛନ୍ତି ତାହା ଲୋକଙ୍କୁ କ୍ରୋଧାନ୍ୱିତ କରୁଛି। ଇଏ କେବଳ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରର ରାଜ କନୱର ପାର୍କର ଘଟଣା ନୁହେଁ ଆଜ୍ଞା, ସାରା ରାଜ୍ୟରେ ଏମିତି ମାଳ ମାଳ ପାର୍କ ପଡ଼ିଛି ଯେଉଁଠି ଲାଗିଥିବା ଏସବୁ ସରଞ୍ଜାମ ଏବେ ଅବ୍ୟବସ୍ଥା ଘେରରେ, କେଉଁଠି କଳଙ୍କି ଲାଗିଗଲାଣି, କେଉଁଠି ଭାଙ୍ଗିରୁଜି ତଳେ ପଡ଼ିଛି, ତାର ମରାମତି ହେଉନି। ଏବଂ ଯେଉଁ ମହତ୍ ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ସେ ମହତ୍ ଉଦ୍ଦେଶ୍ୟ ଏବେ ତଳେ ପଡ଼ିଯାଇଛି ବା ପାଣିରେ ପଡ଼ିଯାଇଛି ରାଜ୍ୟ ସରକାରଙ୍କ ଏଇ ମହତ୍ ଉଦ୍ଦେଶ୍ୟ ଆଉ ଏ ମହତ୍ ଯୋଜନା। ତେବେ ଏହାକୁ ନେଇ ଆଜି ଆମେ ଯିବା ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ସହର, ଟିଟିଲାଗଡ଼ ସହରରେ ଥିବା ରାଜ କନୱର ପାର୍କ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସିଧାସଳଖ ଆମ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଏ ହେଉଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରର ରାଜ କନୱର ପାର୍କ, ଯେଉଁଠି ବ୍ୟବହାର କରାଯାଉଥିବା ଜିମ୍ ସାମଗ୍ରୀ, ଶିଶୁଙ୍କ ମନୋରଞ୍ଜନ ବା ଖେଳିବା ପାଇଁ ଲାଗିଥିବା ବିଭିନ୍ନ ରକମର ଦୋଳି, ଏସବୁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଆଉ ସବୁଠାରୁ ଦୁଃଖର କଥା ଯେ ଏହାକୁ ଯେଉଁ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିବା ମ୍ୟୁନିସିପାଲିଟି ବା ପୌର ପରିଷଦ ପକ୍ଷରୁ ମଧ୍ୟ କୌଣସି ଆଗ୍ରହ ପ୍ରକାଶ ପାଉନି। ସେମାନେ ଏହାକୁ ନିଜ ଆଖିରେ ଦେଖୁଛନ୍ତି, ତଥାପି କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ବା ନୀରବ ହୋଇ ରହିଯାଉଛନ୍ତି ଏସବୁ ଘଟଣାକୁ ଦେଖିକି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନ ଭିତରେ ଏକ ରକମର ଅସନ୍ତୋଷ ଦାନା ବାନ୍ଧିଲାଣି। ଏଠି ଛୋଟ ଛୁଆଙ୍କ ପାଇଁ ମୁଭିଂ ସାଇଡ୍, ପାଇଲଟିଂ, ସ୍ଲାଇଡିଂ ଏଭଳି ଅନେକ ଜିନିଷ ଅଛି ଯେଉଁଥିରେ ଛୋଟ ଛୁଆମାନେ ଖେଳିପାରିବେ, ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ସେମାନେ ମନୋରଞ୍ଜନ କରିପାରିବେ। କିନ୍ତୁ ଏସବୁ ବର୍ତ୍ତମାନ ସମୟରେ ସେମିତି ପଡ଼ି ରହିଛି ଏବଂ କେହି ଏହାର ଯତ୍ନ ନେବାକୁ ଉଚିତ ବୋଲି ଭାବୁନାହାନ୍ତି। ଆପଣ ଦେଖୁଥିବେ ଦୃଶ୍ୟ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରୁଥିବ ଯେ କେମିତି ଏସବୁ ଜିନିଷ ପଡ଼ି ରହିଛି ଆଉ ପୌର ପରିଷଦ ଏସବୁ ଉପରେ ନଜର ପକାଉନି ବା ସ୍ଥାନୀୟ ଜନପ୍ରତିନିଧି ଯେଉଁମାନେ ସେ ସମୟରେ ଯେତେବେଳେ ଏହାର ଉଦ୍ଘାଟନ ହେଇଥିଲା ସମସ୍ତେ କ୍ୟାମେରା ସାମ୍ନାକୁ ଚାଲି ଆସୁଥିଲେ ଏହାର ବାହାବା ନେବା ପାଇଁ ଏବଂ ସମସ୍ତେ ମଧ୍ୟ ନିଜକୁ କେମିତି ବାହାବା ମିଳିବ ସେଥିନେଇ ସମସ୍ତେ ଚଳଚଞ୍ଚଳ ଥିଲେ। ଏବେ ଯେତେବେଳେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଏହା ପାଇଁ ମୁହଁ ଖୋଲିବା ପାଇଁ ମଧ୍ୟ କେହି ସାମ୍ନାକୁ ଆସିବା ଉଚିତ ମନେ କରୁନାହାନ୍ତି। ଏହାକୁ ମାନ୍ୟବର ମନ୍ତ୍ରୀ, ସେତେବେଳେ ତତ୍କାଳୀନ ମନ୍ତ୍ରୀ ଟୁକୁନି ସାହୁ 2022 ମସିହାରେ ଏହାକୁ ଉଦ୍ଘାଟନ କରିଥିଲେ। ମାତ୍ର 3 ବର୍ଷ ନ ପୂରୁଣୁ ଏହାର ଅବସ୍ଥା ଏବେ ଜରାଜୀର୍ଣ୍ଣ ଅବସ୍ଥା। ତେବେ ଚାଲନ୍ତୁ ଯିବା ଏହାକୁ ନେଇ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ରହିଛନ୍ତି ସନ୍ଦୀପ କୁମାର ଚନ୍ଦ୍ରକାର, ସେ କ'ଣ କହୁଛନ୍ତି ଥରେ ନଜର ପକାନ୍ତୁ।
କେନ୍ ମହତ୍ଵ ଅଣାଯାଇଥିଲା, ବର୍ତ୍ତମାନ କେନ୍ତା ହିସାବରେ ରହିছে?
ଏହା ମୁକ୍ତା ଯୋଜନାର ଅନ୍ତର୍ଭୁକ୍ତ ହେଇକିରି ଅଣା ହେଇଥିଲା। ଏବେ ଯେହେତୁ ମୁକ୍ତା ଯୋଜନା ବନ୍ଦ ହେଇସାରିଛି, ତାଙ୍କର ଷ୍ଟାଫ ମାନେ ପାର୍ସିଆଲି ଆସୁଛନ୍। ସେମାନଙ୍କୁ ମୁଁ କହିଛି ଡିଟେଲ ମୋତେ ଡାଟା ଦିଅ, କେତେ ଜାଗାରେ ଲାଗିଛି, କେତେଟା ଖଣ୍ଡେ ଅଛି ଆଉ ଯେତେଟା ଇକ୍ୱିପମେଣ୍ଟ ଅଛି ଆମର ପାଖେ କନୱାର ପାର୍କରେ, ତା ଡିଟେଲ ଦେଲା ପରେ ଆମେ ଆମର ବିଭିନ୍ନ ଫିଲ୍ଡ ମାନଙ୍କର ଯେଉଁ ଜାଗାରେ ଦରକାର ହେବ ଆଉ ମ୍ୟୁନିସିପାଲିଟି କାଉନସିଲରେ ମୁଁ ଏବେ ଆସନ୍ତା 14 ତାରିଖ କାଉନସିଲରେ ପାସ୍ କରିବି। ଆଉ ତାହାକୁ ଆମର ବଏଜ ହାଇସ୍କୁଲ ଫିଲ୍ଡ ହେଇଗଲା, ଗାର୍ଲସ ହାଇସ୍କୁଲ ଯେଉଁ ଫିଲ୍ଡ ଥିବ କି ଆମର ମହାସାଗରର ରାଇଟ୍ ସାଇଡ୍ର ଯେଉଁ ବନ୍ଧବାଡ଼ିଟା ପୁରା ରେଡି ହେଇସାରିଛି, ସେ ବନ୍ଧବାଡ଼ିରେ ଆମେ ଜିମ୍ ଇକ୍ୱିପମେଣ୍ଟ ସବୁ ଖଞ୍ଜେଇ ଦେଲେ ଲୋକଙ୍କର ଉପକାରରେ ଆସିବ ଆଉ ସେ ମେସିନଟା ବି ଉପକୃତରେ ଆମେ ଲୋକର ଉପକୃତରେ ବ୍ୟବହାର କର୍ମା।
କେନ୍ ମହତ୍ଵ ଅଣାଯାଇଥିଲା, ବର୍ତ୍ତମାନ କେନ୍ତା ହିସାବରେ ରହିছে?
ଏହା ମୁକ୍ତା ଯୋଜନାର ଅନ୍ତର୍ଭୁକ୍ତ ହେଇକିରି।
ନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସେ ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି ଯେ କିଭଳି ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, କିନ୍ତୁ ତାକୁ ବ୍ୟବହାର କରିବା ପାଇଁ ସେମାନେ ବ୍ୟବସ୍ଥା ଗ୍ରହଣ କରିବେ, ଲୋକ ଉପକୃତ ହେବେ। କିନ୍ତୁ କେବେ ଉପକୃତ ହେବେ ଏକଥା କିଏ ଜାଣିଛି ଆଜ୍ଞା, କାରଣ ଏହା ଦୀର୍ଘ ଦିନ ହେଲା ଏଭଳି ଅବ୍ୟବସ୍ଥା ଘେରରେ ପଡ଼ି ରହିଛି, ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏନେଇ ସ୍ଥାନୀୟ ଲୋକେ ଅନେକ ଥର ଅଭିଯୋଗ କରିଛନ୍ତି ଆଜ୍ଞା। ଏ ଥରେ ଅଧେ କିଏ ଯାଇ କହିଦେଲେ ବା ଏମିତି ଏକ ଲୁକାୟିତ ଜିନିଷ ନୁହଁ, କାହା ନଜରରେ ପଡ଼ୁନି, ଏହା ସମସ୍ତଙ୍କ ନଜରରେ ପଡ଼ୁଛି, ସମସ୍ତେ ଏହାକୁ ନେଇ ଅଭିଯୋଗ କରୁଛନ୍ତି। ତଥାପି ନିଦାବିଷ୍ଣୁ ପାଲଟିଛି ପୌର ପରିଷଦ ବା ଟିଟିଲାଗଡ଼ ପୌର ପରିଷଦ। ଏବଂ ସବୁଠାରୁ ଦୁଃଖର କଥା ହେଉଛି ଯେ କେବଳ ପୌର ପରିଷଦ ନୁହେଁ, ସ୍ଥାନୀୟ ଯେଉଁମାନେ ରହିଛନ୍ତି ଜନପ୍ରତିନିଧି ମଧ୍ୟ ଏହାକୁ ନେଇ ମୁହଁ ଖୋଲିବାକୁ ନାରାଜ। କାରଣ ଯେତେବେଳେ ଏହାର ଉଦ୍ଘାଟନ ହେଇଥିଲା, ମନ୍ତ୍ରୀ ଟୁକୁନି ସାହୁ 2022 ମସିହା ଏପ୍ରିଲ ତାରିଖରେ ଯେତେବେଳେ ଏହାର ଉଦ୍ଘାଟନ କରିଥିଲେ, ସେତେବେଳେ ବହୁ ଲୋକଙ୍କର ଭିଡ଼ ଜମିଥିଲା ଏବଂ ବହୁ ଲୋକ ମଧ୍ୟ ଏଠୁ ଆସିଥିଲେ ବାହାବା ନେବା ପାଇଁ ଯେ ଏହାଦ୍ୱାରା ଅନେକ ଲୋକ ଉପକୃତ ହେବେ, ସେମାନେ ମଧ୍ୟ ସାମ୍ନାକୁ ଆସିବେ। ଆଉ ଏହାକୁ ନେଇ ବହୁ ବଡ଼ ବଡ଼ ଭାଷଣବାଜି ସେ ସମୟରେ ଶୁଣିବାକୁ ମିଳିଥିଲା। ହେଲେ ବର୍ତ୍ତମାନ ସମୟରେ 3 ବର୍ଷ ପୁରିନି, କିନ୍ତୁ ଅବସ୍ଥା ପୁରା ବେହାଲ, ଯାହା ଆପଣମାନେ ଆମ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି କେମିତି ଭାବରେ ପଡ଼ି ରହିଛି, ଇତସ୍ତତ ହୋଇ ବା ଇଆଡ଼େ ସିଆଡ଼େ ଫୋପଡ଼ା ଫିଙ୍ଗା ଫୋପଡ଼ା ଭାବରେ ପଡ଼ି ରହିଛି, କିଛି ସାମଗ୍ରୀ ବ୍ୟବହାର ହେଇନି ଏବଂ ଯେଉଁ କିଛି ଜାଗାରେ ଅଛି ସେଠି ଘାସ ଲଟା ମାଡ଼ିଗଲାଣି। ଏ ହେଉଛି ସରକାରଙ୍କର ଯେଉଁ ମହାଯୋଜନା ଥିଲା ସ୍ୱାସ୍ଥ୍ୟ ତଥା ମନୋରଞ୍ଜନ ପାଇଁ କରାଯିବ। ତେବେ ଚାଲନ୍ତୁ ଆମେ ସିଧାସଳଖ ଯିବା ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ସହର ଏବଂ ସେ ରାଜକନ୍ୱର ପାର୍କକୁ, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି, ଟିଟିଲାଗଡ଼ ପ୍ରତିନିଧି ତୀର୍ଥଙ୍କର ପଟେଲ। ତୀର୍ଥଙ୍କର, ଆମେ ଦେଖିପାରୁଛୁ ଯେଉଁ ଦୃଶ୍ୟ ନିହାତି ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ଯେଉଁ ମହତ୍ ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର ଯେ ପାର୍କ ଯେଉଁ ପିଲାମାନେ ଯାଉଛନ୍ତି ବା ବୟସ୍କ ବ୍ୟକ୍ତିମାନେ ଯାଉଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ମନୋରଞ୍ଜନ ପାଇଁ ଜିମ୍ର ବ୍ୟବସ୍ଥା ତଥା ପିଲାମାନଙ୍କ ପାଇଁ ଦୋଳି ବିଭିନ୍ନ ରକମର ବ୍ୟବସ୍ଥା କରାଯାଇଥିଲା। ଆଉ ଏଠି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଲୋକମାନେ ଅଭିଯୋଗ କରୁଛନ୍ତି କିଛି ଫଳ ମିଳୁନି ବୋଲି କୁହାଯାଉଛି। କ'ଣ ରହିଛି ବାସ୍ତବତା ଏହା ପଛର ତୀର୍ଥଙ୍କର?
ଆପଣ ମୁଁ ସିଧାସଳଖ ଆମ ଏମବିସି ଟିଭି ମାଧ୍ୟମରେ ଦେଖେଇବି। ଦେଖନ୍ତୁ ସିଧାସଳଖ କେତେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଜିନିଷ ଆସି ଖତ ଖାଉଛି, ଯୋଉଠୁ କି ସରକାର ବିଭିନ୍ନ ପ୍ରକାର ଯୋଜନା କରି ଲୋକଙ୍କର ଶାରୀରିକ ସୁସ୍ଥ ରଖିବା ପାଇଁ ବିଭିନ୍ନ ପ୍ରକାର ଜିମ୍ ସାମଗ୍ରୀ ବିଭିନ୍ନ ବ୍ଲକକୁ ବିଭିନ୍ନ ସ୍ଥାନକୁ ଦଉଛନ୍ତି। ସେଥିରେ ଏଠାରେ ପ୍ରଶାସନ ପୂର୍ବତନ ସରକାରଙ୍କର କିପରି ଅବହେଳା ଆପଣ ଜ୍ୱଳନ୍ତ ଦେଖିପାରୁଥିବେ, ସିଧାସଳଖ ଦେଖିପାରୁଥିବେ, ତାଜା ଚିତ୍ର ଦେଖିପାରୁଥିବେ। ଦେଖନ୍ତୁ କେମିତି ପଡିଛି, ସବୁ କଳଙ୍କି ଖାଇଗଲାଣି ଏବଂ ତା ଉପରେ ଘାସ ମଧ୍ୟ ହେଇଗଲାଣି। ତ କେତେ ଦିନଠୁ ପଡିଥିବ, କଣ ହେଇଥିବ, କିନ୍ତୁ ପ୍ରଶାସନ ନଜର ନାହିଁ। ଯେହେତୁ ଏଇ ପାର୍କ ହଉଛି ଟିଟଲାଗଡ଼ର ହାଟ ଉପରେ ଅଛି, ଟିଟଲାଗଡ଼ ହାଟ ଯୋଉଟା କୁହାଯାଏ, ସେଇ ହାଟ ଉପରେ ପାର୍କ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ନଜର ପଡିନି।
ନିହାତି ଭାବରେ ତେବେ ଆମେ କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ତୀର୍ଥଙ୍କର, ସ୍ଥାନୀୟ ଲୋକ କ'ଣ କହୁଛନ୍ତି ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ଜାଣିବା ପାଇଁ ଚାହିଁବୁ।
ହଁ,
ଆମେ ଯିଏ ରହିଛନ୍ତି ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କ କଥା ଶୁଣୁଥିଲୁ।
ଆମ
କାହିଁକି ନିଦାବିଷ୍ଣୁ ପାଲଟି ଯାଇଛି ଆଜ୍ଞା ଯେଉଁ ପୌର ପରିଷଦ?
ଏଥିରୁ ଆପଣ ଦେଖୁଥିବେ ପ୍ରଶାସନର ଅବହେଳାର ଏ ହଉଛି ଜ୍ୱଳନ୍ତ। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଲୋକ, ଆମେ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଟିଟଲାଗଡ଼ରେ ଲକ୍ଷ ଲକ୍ଷ ଟଙ୍କାର ପାର୍କର ସାମଗ୍ରୀ ପଡି ରହିଛି, ଯୋଉଠିକି ଏବେ ସ୍ୱାସ୍ଥ୍ୟକୁ ନେଇକି ବହୁତ ସଚେତନ କରୁଛନ୍ତି ସରକାର, କଣ କହିବେ?
ଦେଖୁন, ମୁକ୍ତା ଯୋଜନାର ଟିଟଲାଗଡ଼ ମ୍ୟୁନିସିପାଲିଟିରେ କୋଟି କୋଟି ଟଙ୍କାର କାମ ହେଇଛି ଏବଂ ସେ କାମର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି। ଆମର ଟ୍ୟାକ୍ସ ପଇସାରେ, ଆମର ଛୁଆମାନଙ୍କର ବିସ୍କୁଟ ଟୋଷ୍ଟର ଟ୍ୟାକ୍ସ ପଇସାରେ, ଚକୋଲେଟର ଟ୍ୟାକ୍ସ ପଇସାରେ କୋଟି କୋଟି ସାମାନ ଏମିତି ନଷ୍ଟ ହେଇକରି ପଡ଼ିଛି। ତ ଏ ମୁକ୍ତା ଯୋଜନାର ଯୋଉ କୋଟି କୋଟି ଟଙ୍କା ଟିଟଲାଗଡ଼ ସହରରେ ଯୋଉ କାମ ହେଇଛି, ତାର ଭିଜିଲାନ୍ସ ତଦନ୍ତର ଆବଶ୍ୟକତା ଅଛି। ଆମର ଟ୍ୟାକ୍ସ ପଇସାର ଦୁର୍ବ୍ୟବହାରକୁ କେବେ ମଧ୍ୟ ଟିଟଲାଗଡ଼ବାସୀ ଆମେ ବରଦାସ୍ତ କରିବୁ ନାହିଁ ଏବଂ ଏକ୍ଜିକ୍ୟୁଟିଭ ଅଧିକାରୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ ସାର୍କେ ସ୍ୱତନ୍ତ୍ର ଭାବେ ଆମେ ନିବେଦନ କରୁଛୁ ଯେ ଏଇ ମୁକ୍ତା ଯୋଜନାର ଯାହା କାମ ହେଇଛି, ସେଟା ଫିଲ୍ଡ ଡେଭଲପମେଣ୍ଟ କାମ କହୁନ୍, ପରିଚୟ ଗୃହ କହୁନ୍ କି ପାର୍କରେ ଯୋଉ ଇନଭେଷ୍ଟମେଣ୍ଟ କରିଛନ୍ତି, ସହରାଞ୍ଚଳର ପ୍ରତ୍ୟେକ ୱାର୍ଡରେ କିଛି ନା କିଛି କମ୍ୟୁନିଟି ସେଣ୍ଟର ନାଁରେ ଇନଭେଷ୍ଟ, ସବୁ ଖତ ଖାଇକରି ପଡିଛି। ତାର ଜଳନ୍ତା ଉଦାହରଣ ରାଜକୋର ପାର୍କ, ରାଜକୋର ପାର୍କ ଏଇ ସବୁ ସାମଗ୍ରୀ ଏମିତି ପଡିଛି, ଯୋଉଠି ଛୁଆମାନେ ପାର୍କକୁ ଖେଳିବା ପାଇଁ ଆସୁଛନ୍ତି, ଏନ୍ଜୟ କରିବା ପାଇଁ ଆସନ୍ତି, ଟିକେଟ ଦେଇକି ଏଠିକି ଛୁଆମାନେ ଏଣ୍ଟ୍ରି କରୁଛନ୍ତି। ହେଲେ ଅଧା ଜାଗାକୁ ଟିଟଲାଗଡ଼ ରାଜକୋର ପାର୍କର ସାମଗ୍ରୀରେ ଭରି କରି ପଡିଛି। ଏଠୁ ପ୍ରମାଣିତ ହଉଛି ଯେ ମୁକ୍ତା ଯୋଜନାରେ ଯୋଉମାନେ ବି କାମ କରୁଥିଲେ, ଯୋଉ ଠେକାଦାର ଲାଗନ୍ତୁ, ଏସଏଚଜି ଲାଗନ୍ତୁ, ଯୋଉ ଅଧିକାରୀ ଥିଲେ, ସେ ସମସ୍ତଙ୍କର ଭିଜିଲାନ୍ସ ତଦନ୍ତ ହଉ ଏବଂ ଦୋଷୀମାନଙ୍କର ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।
ତ ଏଥିରେ ଶୁଣାଯାଉଛି ଯେ କିଛି ଲୋକ ନିଜର ପର୍ସନାଲ ନିଜ ଘରକୁ ନେଇକି ସାମଗ୍ରୀ ୟୁଜ କରୁଛନ୍ତି, କିନ୍ତୁ ଜନସାଧାରଣଙ୍କ ପାଇଁ ୟୁଜ ହଉନି। କଣ କହିବେ?
ଦେଖୁন, ଏଇଠି ଟିଟଲାଗଡ଼ ସହରରେ ମ୍ୟୁନିସିପାଲିଟି ଚେୟାରମ୍ୟାନ ଅଛନ୍ତି, ଟିଟଲାଗଡ଼ ସହରରେ ଏମଏଲଏ ଅଛନ୍ତି, ଦକ୍ଷ ଅଧିକାରୀ ଅଛନ୍ତି, ସମସ୍ତେ ଖାମୋଶ। ଏଠୁ ପ୍ରମାଣିତ ହଉଛି ଏମାନେ ବି ନିଶ୍ଚିତ ଭାବେ ମିଳି ଭଗତରେ ଏଇ କାମ ଚାଲିଛି।
ତ ଆପଣ ଶୁଣୁଥିଲେ କି ଭାବରେ ଟିଟଲାଗଡ଼ର ଜନସାଧାରଣ ପ୍ରତିକ୍ରିୟା ଦଉଛନ୍ତି ଏବଂ କିପରି ଭାବରେ ଏଇ ଜିନିଷ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଜିନିଷ ଏବେ ଖତ ଖାଇବାକୁ ଯାଉଛି, କିନ୍ତୁ ପ୍ରଶାସନର ନଜର ନାହିଁ କିମ୍ବା କୌଣସି ଏଠି ଅନୁଷ୍ଠାନର ନଜର ନାହିଁ।
ନିହାତି ଭାବରେ କାହାରି ନଜର ନାହିଁ। ଆଉ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ କିଭଳି ଭାବରେ ସେ ସିଧାସଳଖ ଆକ୍ଷେପ କରୁଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ହିଁ, ଯେଉଁମାନେ ରକ୍ଷକ ସାଜିଛନ୍ତି ସେମାନେ ହିଁ ଭକ୍ଷକ ସାଜୁଛନ୍ତି। ତ ଯେଉଁ ପୌର ପରିଷଦ ବା ମ୍ୟୁନିସିପାଲିଟିର ଅଧିକାରୀମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ତୀର୍ଥଙ୍କର? ସେମାନଙ୍କ ସହିତ କଥା ହେଲା ବେଳେ ସେମାନେ କ'ଣ କହୁଛନ୍ତି ଯେ ବାସ୍ତବିକ ଏହା ପଛରେ କ'ଣ ରହିଛି, କ'ଣ ତାଙ୍କ ଭିତରୁ କଥା ବା ସେମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଆମେ ଯେତେବେଳେ ସରକାରୀ ଅଧିକାରୀ ପ୍ରତିକ୍ରିୟା ନେଇଥିଲୁ, ସେଇ ଚିରାଚରିତ ଉତ୍ତର, ଆମେ ତଦନ୍ତ କରୁଛୁ, କୋଉଠି ଲାଗିବ ଆମେ ଦେଖିବୁ। କିନ୍ତୁ ଟିଟଲାଗଡ଼ର ଆପଣ ଚାରିପଟେ ବୁଲିଦେବେ, ପ୍ରତ୍ୟେକ ଜାଗାରେ ଛୋଟ ଛୋଟ ପାର୍କ ନିର୍ମିତ ହେଇଛି, କିନ୍ତୁ ସେଠି କୌଣସି ପ୍ରକାର ବ୍ୟାୟାମର ସାମଗ୍ରୀ ନାହିଁ। କିନ୍ତୁ ଏଠାରେ ଖତ ଖାଉଛି, ସମସ୍ତଙ୍କ ନଜରରେ ଆସୁଛି, କିନ୍ତୁ ଅଧିକାରୀ ଅନ୍ୟ ଉପରେ ଦୋଷ ଦେଇ ଏଡେଇ ଦଉଛନ୍ତି କଥାକୁ।
ନିହାତି ଭାବରେ ନିଜ ମୁଣ୍ଡରୁ ଦୋଷ ଖସାଇବା ପାଇଁ ଅଧିକାରୀମାନେ ଚିରାଚରିତ ଢଙ୍ଗରେ ଉତ୍ତର ରଖୁଛନ୍ତି। ତୀର୍ଥଙ୍କର, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ଜାଗାରେ ଆପଣ ଅଛନ୍ତି ସେ ହେଉଛି ଆପଣ କହୁଥିଲେ ପ୍ରାଣକେନ୍ଦ୍ର, ଟିଟଲାଗଡ଼ ସହରର ପ୍ରାଣକେନ୍ଦ୍ର, ଆଉ ଏଠି ଛୁଆମାନେ ଆସନ୍ତି ବ୍ୟାୟାମ କରିବା ପାଇଁ, ମନୋରଞ୍ଜନ କରିବା ପାଇଁ। ତ ଏନେଇ ଆଗରୁ ସ୍ଥାନୀୟ ଲୋକମାନେ କେତେ ଦିନ ହେଲାଣି ଅଭିଯୋଗ କରିଛନ୍ତି, ଆଉ ଯେଉଁ ଅଧିକାରୀମାନେ ଅଛନ୍ତି ଏମାନେ ତଦନ୍ତ ଆଳରେ କେତେ ସମୟ କାଟି ସାରିଲେଣି?
ଏଠି ଆପଣ ସ୍ଥାନୀୟ ଲୋକମାନେ ବାରମ୍ବାର ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ସ୍ଥାନୀୟ ଅଫିସରଙ୍କ ଗୋଟିଏ ଉତ୍ତର, ଆମେ ଦେଖୁଛୁ କୋଉଠି ଲଗା ହେବ ଏବଂ ଆମେ ଉପରିସ୍ଥ ଅଧିକାରୀଙ୍କର ଆମେ ତାଙ୍କର ପରମିଶନ ନେଲା ପରେ ଆମେ ଲଗେଇବୁ। ଏହା ହେଉଛି ଚିରାଚରିତ ଉତ୍ତର। ଏବେ ପର୍ଯ୍ୟନ୍ତ ସେଇ ଉତ୍ତରରେ ପ୍ରଶାସନ ଚାଲିଛି, କିନ୍ତୁ କୌଣସି ଜାଗାରେ ଲଗା ହେବାର ନା ନଜିର ଆସିଛି ନା ସେଥିପାଇଁ କୌଣସି ପ୍ରକାର ଆନ୍ତରିକତା ଦେଖାଇବାର ନଜିର ଆସିଛି।
ନିହାତି ଭାବରେ ତୀର୍ଥଙ୍କର, ଆଉ ଗୋଟେ କଥା ଯେ ଆପଣ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣଙ୍କୁ କହୁଛନ୍ତି ଯେ ଆମେ ତଦନ୍ତ କରୁଛୁ, ତଦନ୍ତ ସରିଲେ ଆପଣଙ୍କୁ ରିପୋର୍ଟ ଦେବା, ଯାହା ଆସିଲା କହିବୁ। କିନ୍ତୁ ସ୍ଥାନୀୟ ଲୋକ ଯେତେବେଳେ ଯାଉଛନ୍ତି ସେତେବେଳେ ଅଭିଯୋଗ ନେଇ ସେମାନଙ୍କୁ କ'ଣ ଉତ୍ତର ମିଳୁଛି, ଆମେ ସେଇ ସ୍ଥାନୀୟ ଲୋକଙ୍କ ନିକଟରୁ ଶୁଣିବା ପାଇଁ ଚାହିଁବା।
ସ୍ଥାନୀୟ ଲୋକ ଯେତେବେଳେ ତାଙ୍କର ଅଭିଯୋଗ ନେଇକି ଯାଉଛନ୍ତି, ତାଙ୍କୁ ଏକମାତ୍ର ଉତ୍ତର ମିଳୁଛି, ଆଗକୁ ଆଗାମୀ ଦିନରେ ହେବ, 5 ଦିନ ମଧ୍ୟରେ ହେବ, 7 ଦିନ ମଧ୍ୟରେ ହେବ, ଆସନ୍ତା ମାସରେ ହେବ। ଏଇ ଗୋଟିଏ ଉତ୍ତର ଜନସାଧାରଣଙ୍କୁ ବାରମ୍ବାର ପ୍ରଶାସନ ଦେଇ ଚାଲିଛି, କିନ୍ତୁ ପ୍ରଶାସନର କୌଣସି ଆନ୍ତରିକତା ନେଇ ଏଇ ପ୍ରତ୍ୟେକ ଏଇ ଜିନିଷ ମାନଙ୍କୁ ନେଇ କୌଣସି ଜାଗାରେ ସ୍ଥାପିତ କରିବା।
ନିହାତି ଭାବରେ ଆମେ ଶୁଣିବା ସେ ସ୍ଥାନୀୟ ଲୋକଙ୍କ ଠାରୁ ଆପଣ ପ୍ରତିକ୍ରିୟା ନିଅନ୍ତୁ, ତାଙ୍କ ପାଖରୁ ଆମେ ଶୁଣିବା ପାଇଁ ଚାହିଁବା ଯେ ସେମାନେ ଯେତେବେଳେ ଯାଉଛନ୍ତି ତାଙ୍କୁ କ'ଣ ବ୍ୟବହାର କରୁଛନ୍ତି, ଆଉ ଥରେ ପରେ ଦୁଇଥର କହିଲା ପରେ କ'ଣ କହୁଛନ୍ତି, ଆମେ ତାଙ୍କ ମୁହଁରୁ ହିଁ ଶୁଣିବା ପାଇଁ ଚାହିଁବା ତୀର୍ଥଙ୍କର, ସ୍ଥାନୀୟ ଲୋକଙ୍କ ପାଖରୁ।
ତ ଆଜ୍ଞା, ଆପଣ ଯେତେବେଳେ ସରକାରୀ ଅଧିକାରୀଙ୍କୁ କହିବାକୁ ଅଭିଯୋଗ କରିବାକୁ ଯାଉଛନ୍ତି, ଏଇ ଜିନିଷ ମାନେ ଯେହେତୁ ଉପଯୋଗ ହଉ, ଯେହେତୁ କୋଟି କୋଟି ଟଙ୍କାର ଜିନିଷ, ସ୍ୱାସ୍ଥ୍ୟକୁ ଯତ୍ନବାନ ନେବା ପାଇଁ ବ୍ୟାୟାମଟା ଜରୁରୀ, ତ ଅଫିସର କଣ ଉତ୍ତର ଦଉଛନ୍ତି?
ଦେଖନ୍ତୁ, ଏମାନଙ୍କର ପାଖରେ କୌଣସି ଏଷ୍ଟିମେଟ ନାହିଁ। ଏମାନେ ଆମର ଟ୍ୟାକ୍ସ ପଇସାର ଦୁର୍ବ୍ୟବହାର କରିଛନ୍ତି। ସେଥିପାଇଁ ଜାଗା ମଧ୍ୟ ଏମାନେ ଚିହ୍ନଟ କରିପାରୁନାହାନ୍ତି ଯେ ଏଇଟା କୋଉଠି ଲାଗିବ। ଏଠୁ ଦୁର୍ଭାଗ୍ୟର କଥା କିଛି ନାହିଁ। ମାନେ ଯାହା ମନ ଇଚ୍ଛା ପ୍ରଶାସନିକ ଅଧିକାରୀ ମିଲି ଭଗତରେ ରାଜନେତାଙ୍କର ମାନେ ପିସି କାରବାର ପାଇଁ ଏସବୁ ଘଟଣା ମାନେ ଘଟୁଛି। ଏବଂ ଆପଣ ଦେଖି ଚାଲୁନ୍, ପ୍ରତ୍ୟେକ ଜାଗାରେ ଏଇ ମୁକ୍ତା ଯୋଜନାର ଯାହା କାମ ହେଇଛି, ସବୁ ଜାଗାରେ କେଚଡ଼ା ଜବଡ଼ା ଜମା ହେଇସାରିଲାନି, ସେଠି ଲାଇଟ୍ ନାହିଁ, କୌଣସି ପ୍ରକାର ସୁବ୍ୟବସ୍ଥା ନାହିଁ। ଏଇ ଯୋଉ ଆମର ଟ୍ୟାକ୍ସ ପଇସାକୁ ଏଇ ପ୍ରକାର ଦୁର୍ବ୍ୟବହାରକୁ ଆଗାମୀ ଦିନରେ ବରଦାସ୍ତ କରାଯିବ ନାହିଁ। ସମୟ ଥିବା ଯାଏ ଅଧିକାରୀ ଏବଂ ରାଜନେତା ସୁଧୁରି ଯାଆନ୍ତୁ, ନହେଲେ ଜନ ଆନ୍ଦୋଳନ ହେବା ପାଇଁ ବାଧ୍ୟ ହେବ ଟିଟଲାଗଡ଼ବାସୀ।
ତ ଏବେ ଆପଣ ଦେଖୁଥିବେ ସହରରେ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ବିଭିନ୍ନ ବୟସର ଲୋକ ଅଛନ୍ତି, ସେମାନଙ୍କ ବ୍ୟାୟାମଟା କେତେ ଜରୁରୀ ଆମେ ଟିଭି ମାଧ୍ୟମରେ ଦେଖୁଛୁ, ଆମେ ସୋସିଆଲ ମିଡିଆ ମାଧ୍ୟମରେ ଦେଖୁଛୁ, କିନ୍ତୁ ଏ ପ୍ରକାର ଜିନିଷ ଖତ ଖାଉଛି, ତ କଣ କହିବେ?
ଡବଲ ଇଞ୍ଜିନ ସରକାରର ଉଭୟ ନେତା, ସେଟା ସିଏମ କହୁନ୍ କି ପିଏମ କହୁନ୍, ବାରମ୍ବାର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ତାଙ୍କର ସରକାର ତାଙ୍କର ପିରିୟଡରେ ଏଇ ପ୍ରକାର ସବୁ ଜାଗାରେ ମାନେ ଖତ ଖାଇ ବସିଲାଣି। ତ ଏଇଟା ନିଶ୍ଚିତ ଭାବେ ମୁଁ କହିଲି ପରା, ଏଇଟା ଖାଲି ପିସି କାରବାର ପାଇଁ, କେବଳ ଏବଂ କେବଳ ତାଙ୍କର ସ୍ୱାର୍ଥ ପାଇଁ ଏସବୁ ମେସିନାରୀକୁ ଅଣାଯାଇଛି। ଏଯାଏ ଜାଗା ଚିହ୍ନଟ କରିପାରୁନାହାନ୍ତି, ଯାହାର ଫଳରେ ଏଇଟା ବ୍ୟବହାର ହେଇପାରୁନାହିଁ।
କିନ୍ତୁ ସରକାରୀ ଅଧିକାରୀ କହୁଛନ୍ତି ମୁକ୍ତା ଯୋଜନା ଏବେ ବନ୍ଦ ହେଇଯାଇଛି। ତ ମୁକ୍ତା ଯୋଜନା ସମୟରେ ଆସିଥିଲା, ଏବେ ବନ୍ଦ ହେଇଗଲା, କିନ୍ତୁ ଏବେ ଆଗକୁ କଣ ଭାବୁଛନ୍ତି, କଣ ହେଇଥିବ?
ନାଇଁ, ମୁକ୍ତା ଯୋଜନା ସରକାର ତ ଗୋଟେ ଯୋଜନା ଆଣିଥିଲେ ଥ୍ରୋ ମ୍ୟୁନିସିପାଲିଟି, ତ ତାର ଡକୁମେଣ୍ଟାରୀ ଭେରିଫିକେସନ ହଉ। ଆମେ ବାରମ୍ବାର କହୁଛୁ ଯେ ଏ ମୁକ୍ତା ଯୋଜନାରେ ଯେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ରାଜନେତା ଏବଂ ଅଧିକାରୀଙ୍କ ସଂଶ୍ଳିଷ୍ଟରେ ଯୋଉ ଦୁର୍ନୀତି ହେଇଛି, ତାର ଭିଜିଲାନ୍ସ ତଦନ୍ତ ହଉ, ତେବେ ସ୍ପଷ୍ଟତାର ସହିତ ସତ୍ୟତା ସାମ୍ନାକୁ ଆସିବ।
ତ ଆପଣ ଦେଖୁଥିଲେ ଜନସାଧାରଣ କିପରି ଭାବରେ ଆକ୍ରୋଶମୂଳକ ଭାବରେ ପ୍ରତିକ୍ରିୟା ଦଉଛନ୍ତି। ଯେହେତୁ ଟିଟଲାଗଡ଼ ଗୋଟେ ସୁନ୍ଦର ସହର, ଏଇ ସହର ମଧ୍ୟରେ ବିଭିନ୍ନ ଜାଗାରେ ଏଇ ସାମଗ୍ରୀ ଲାଗିବା କଥା, କିନ୍ତୁ ଦିନ ଦିନ ନୁହେଁ ବର୍ଷ ବର୍ଷ ବିତି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାହାର ଆନ୍ତରିକତା ଦେଖିବାର ଆମେ କୌଣସି ଜାଗାରେ ନଜିର ଆସିନି।
ନିହାତି ଭାବରେ ତୀର୍ଥଙ୍କର, ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କର ଆନ୍ତରିକତା ନାହିଁ, ଏହାର କିଭଳି ଭାବରେ ବିକାଶ ହଉ, ଲୋକମାନେ ଉପକୃତ ହୁଅନ୍ତୁ। ଆଉ ଗୋଟିଏ କଥା, ସ୍ଥାନୀୟ ବିଧାୟକ ହୁଅନ୍ତୁ ବା ସ୍ଥାନୀୟ କାଉନସିଲର ହୁଅନ୍ତୁ ବା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହୁଅନ୍ତୁ, ତାଙ୍କ ସହିତ ଯୋଗାଯୋଗ କଲାବେଳେ ଯେଉଁ ଜନପ୍ରତିନିଧିମାନେ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା କ'ଣ ଆମେ ଜାଣିବା ପାଇଁ ଚାହିଁବା।
ତ ଆମେ ଯେତେବେଳେ ସ୍ଥାନୀୟ ପ୍ରତିନିଧିଙ୍କୁ ପଚାରିଥିଲୁ, ସେମାନେ କହିଲେ ଆମେ ମିଟିଂ କରୁଛୁ, ଆମେ ମିଟିଂ କରିସାରିଲା ପରେ ବିଭିନ୍ନ ରିଭ୍ୟୁ କରିବୁ, ରିଭ୍ୟୁ କରିବା ପରେ କୋଉ ସମୟରେ କୋଉ ଜାଗାରେ କୋଉ ଜିନିଷ ଲାଗିବ ଆମେ ସେଟା କରିବୁ। କିନ୍ତୁ ସରକାର ବସିବାକୁ 6 ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ଥାନ ନିରୂପଣ ହେଇପାରିନି କୋଉ ଜାଗାରେ ଏଇ ଜିନିଷ ଲାଗିବ। ଯେହେତୁ ଟିଟଲାଗଡ଼ ଗୋଟେ ଛୋଟ ସହର, ଏଇ ଜାଗାରେ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଧାରଣ ହେଇପାରିନି କୋଉ ଜାଗାରେ ଏଇ ଜିନିଷ ଲାଗିବ। ଯେହେତୁ ଏଠାରେ ବିଧାୟକ ଅଛନ୍ତି ଏବଂ ତାଙ୍କର ଧର୍ମପତ୍ନୀ ଏଠାରେ ଚେୟାରମ୍ୟାନ ଅଛନ୍ତି, ଏଇଟା ତାଙ୍କ ପାଇଁ ଗୋଟିଏ ଦିନ ବା ଗୋଟିଏ ମିନିଟର କାମ। ଏହା ପ୍ରତି ଆନ୍ତରିକତା କେତେ ଅଛି ଏହା ଠିକ ଜନସାଧାରଣ ଜାଣିପାରୁଥିବେ।
ଏନେ ବିଧାୟକ ବା ତାଙ୍କ ଧର୍ମପତ୍ନୀ ଯିଏ ରହିଛନ୍ତି ତାଙ୍କୁ ପଚାରିବାରେ ତାଙ୍କର ପ୍ରତିକ୍ରିୟା କ'ଣ ମିଳୁଛି ଯେ ଏହା ନେଇ ତଦନ୍ତ ଚାଲିଛି ହବ ନା ଆଉ କ'ଣ ପ୍ରତିକ୍ରିୟା ମିଳୁଛି?
ତ ଆମେ ଯେତେବେଳେ ପଚାରିଥିଲୁ, ସେମାନେ ସିଧାସଳଖ କହୁଛନ୍ତି ଆମେ ଅଧିକାରୀକୁ କହିଛନ୍ତି, ଅଧିକାରୀକୁ ଆମେ କହିଛୁ, ଅଧିକାରୀ ବିଭିନ୍ନ ସ୍ଥାନ ନିରୂପଣ କରି ସେଠି ଏଇ ଜିନିଷ ସବୁ ସ୍ଥାପନ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ଏ ପ୍ରକାର କୌଣସି ପଦକ୍ଷେପ ନେବା କିମ୍ବା କୌଣସି ପ୍ରକାର ଏ ପ୍ରକାର ଆନ୍ତରିକତା ଦେଖେଇବା ଏପର୍ଯ୍ୟନ୍ତ ଆମେ ଜାଣିନୁ। କିନ୍ତୁ ଆମ ସହିତ ଅଛନ୍ତି ଆଉ ଜଣେ ଜନସାଧାରଣ, ଯିଏକି କହିବେ ଏଇ ଟିଟଲାଗଡ଼ ସହରରେ ତାଙ୍କର ଜନ୍ମ, ସେ କହିବେ ଏଇ ପାର୍କ ବିଷୟରେ ଏବଂ ଏଇ ଜିନିଷ ଯୋଉ ଖତ ଖାଉଛି ଏ ବିଷୟରେ କହିବେ। ସାର୍, କଣ କହିବେ ଏଇ ଟିଟଲାଗଡ଼ ପାର୍କରେ ଏତେ ଜିନିଷ ଖତ ଖାଉଛି, କିନ୍ତୁ ଲୋକଙ୍କୁ ବ୍ୟାୟାମ କରିବା ପାଇଁ ଜିନିଷ ମିଳୁନି?
ଏହା ତ ମ୍ୟୁନିସିପାଲିଟିର ଅବହେଳା ଆଉ ସରକାରର କୋଟି କୋଟି ଟଙ୍କା ଏଥିରେ ହେରଫେର କରି କରି ଯେନ୍ ସାମାନ କିଣା ହେଇଛି, ଏ ସାମାନକେ ଆଟଲିଷ୍ଟ ଲୋକଙ୍କର ବ୍ୟବହାର ପାଇଁ ଏବଂ ବିଭିନ୍ନ ପଡ଼ା କି ବିଭିନ୍ନ ପାର୍କରେ ଏଇଟା ଲଗେଇ ଦିଆଗଲେ ଲୋକ ଉପକୃତ ହେବେ। ସେଥିଲାଗି ଯେନ୍ମାନେ କର୍ମକର୍ତ୍ତା ଅଛନ୍, ଯେନ୍ମାନେ ପଦାଧିକାରୀ ଅଛନ୍ ଆଉ ଯେଉଁମାନେ ନେତୃତ୍ୱ ଅଛନ୍, ସେମାନେ ଦାୟୀ। ଏଇଟା ଆଗାମୀ ଯେନ୍ ଆଗରୁ ଯେନ୍ମାନେ କିଣିଛନ୍, ସେମାନେ ବି ନାଇଁ ଭାବି ଚିନ୍ତି କରି ସରକାରର ପଇସା କି ଗୋଟେ ପବ୍ଲିକ ମନିକେ ସେମାନେ ଧୂଳିସାତ କରବାର ଲାଗି ଚେଷ୍ଟା କରୁଛନ୍।
କିନ୍ତୁ ସରକାରୀ ଅଧିକାରୀ କହୁଛନ୍ତି ଏବେ ମୁକ୍ତା ଯୋଜନା ବନ୍ଦ ହେଇଯାଇଛି, କିନ୍ତୁ ମୁକ୍ତା ଯୋଜନାରେ ଏଇଟା ଆସିଥିଲା, କିନ୍ତୁ ଟିଟଲାଗଡ଼ ଲୋକ ଏଇ ଅଭାବକୁ ଅନୁଭବ କରୁଛନ୍ତି, କଣ କହିବେ?
ସତ ମୁକ୍ତା ଯୋଜନା ବନ୍ଦ ହେଲା କି ନାହିଁ ଆମର କିଛି ଜାଣିନୁ, ଆମେ ଗୋଚର ନାହିଁ। କିନ୍ତୁ ମୁଁ ନିବେଦନ କରିବା ପାଇଁ ଚାହୁଁଛେ, ଯେନ୍ମାନେ ପଦାଧିକାରୀ ଅଛନ୍, ମାନ୍ୟବର କଲେକ୍ଟର, ମାନ୍ୟବର ସବ୍ କଲେକ୍ଟର, ମାନ୍ୟବର ଆମର ପିଓ ସାହେବ, ମାନ୍ୟବର ଶ୍ରୀ ଆମର ଯେନ୍ ଚେୟାରମ୍ୟାନ ଏବଂ ବିଧାୟକ, ଏମାନଙ୍କର ଏଇଟା ହଉଛି କାମ, ଲୋକ ପ୍ରତିନିଧି ଏବଂ କାଉନସିଲର ଭାଇମାନଙ୍କର କାମ ଯେ ଏଇଟାକେ ଲୋକଙ୍କୁ ଯଦି ଲଗେଇ ଦିଆଗଲେ ଉପକୃତ ହେବେ। ଏଇଟା ଯଦି କାଲି ସରିଯିବା ତାହେଲେ ପବ୍ଲିକ ମନି ସରକାରର ପଇସା ଧ୍ୱଂସ ହେବା, ବାକି କାହାର କିଛି କ୍ଷତି ନୁହେଁ।
ସରିଗଲାନ। ତ ଏଥିରୁ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଟିଟଲାଗଡ଼ ସହରରେ ଯେହେତୁ ସରକାର ଥିଲା ସମୟରେ ବି କେତେ ପ୍ରକାର ଆନ୍ତରିକତା ରହିଛି, କଣ ରହିଛି, କିନ୍ତୁ ଜିନିଷ ଆସିଛି କିନ୍ତୁ ଠିକ ଜାଗାରେ ସ୍ଥାପିତ ହେଇପାରୁନି। ଏହାର ଦୁଃଖର ବିଷୟ କଣ ହେଇପାରେ?
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ତୀର୍ଥଙ୍କର ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ ଏବଂ ଏକ ନିଛକ ଚିତ୍ର ଆପଣ ସାମ୍ନାକୁ ଆଣିଥିବାରୁ ଅଶେଷ ଧନ୍ୟବାଦ ଯେ କିଭଳି ଭାବରେ ସରକାରୀ ଟଙ୍କାକୁ ହରିଲୁଟ କରାଯାଉଛି ବା ସରକାର କା ମାଲ ଦରିଆ ମେ ଡାଲ, କେହି ପଚାରିବାକୁ ନାହାନ୍ତି ବା ଉତ୍ତର ଦେବାକୁ କେହି ନାହାନ୍ତି, ଯାହାଫଳରେ ସାଧାରଣ ଲୋକ ସମସ୍ୟା ଭୋଗୁଛନ୍ତି। ବହୁତ ବହୁତ ଧନ୍ୟବାଦ ତୀର୍ଥଙ୍କର। ଦର୍ଶକ ବନ୍ଧୁ, ଇଏ ଦେଖୁଥିଲେ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ଟିଟିଲାଗଡ଼ ସହରର ରାଜକନୱର ପାର୍କର ଦୃଶ୍ୟ, ଯେଉଁଠି ମୁକ୍ତା ଯୋଜନାରେ ସାଧାରଣ ଲୋକ କିଭଳି ଭାବରେ ବ୍ୟାୟାମ କରିପାରିବେ ଏବଂ ଛୋଟ ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ସରଞ୍ଜାମ ଏଠି ଲଗାଯାଇଥିଲା, ଲୋକ ଉପକୃତ ହେବେ ବୋଲି। ବାସ୍ କିଛି ଦିନ ଚାଲିଲା, ତାପରେ ଏକଥା ପଚାରେ କିଏ? କାରଣ ଏହା ପଛରେ ଏକ ବଡ଼ ଧରଣର ପିସି କାରବାର ବା ହରିଲୁଟ୍ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି, ଆଉ ଏଥିପାଇଁ ସେମାନେ ଭିଜିଲାନ୍ସ ତଦନ୍ତ ମଧ୍ୟ ଦାବି କରୁଛନ୍ତି। ତ ନିହାତି ଭାବରେ ଏ ଦୃଶ୍ୟ କେବଳ ଟିଟିଲାଗଡ଼ କିମ୍ବା ଏ ରାଜକନୱର ପାର୍କର ନୁହେଁ, ଏ ଦୃଶ୍ୟ ଆପଣ ଅନେକ ପାର୍କରେ ଦେଖିପାରିବେ, ରାଜ୍ୟରେ ଅନେକ ଜାଗାରେ ମଧ୍ୟ ଦେଖିପାରିବେ। କିନ୍ତୁ ଦୁଃଖର କଥା, ଏହା ପ୍ରତି ନା ଯେଉଁ ଦାୟିତ୍ୱରେ ଥିବା ଅଧିକାରୀ ଅଛନ୍ତି ବା ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି, ସେମାନେ କର୍ଣ୍ଣପାତ କରୁଛନ୍ତି ଲୋକଙ୍କର ଏହି ଅଭିଯୋଗକୁ। ଆଉ ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହା ପଛରେ ଯେତେବେଳେ ହରିଲୁଟ୍ର କଥା ଆସୁଛି ବା ଏହା ପଛରେ ଏକ ବଡ଼ ଧରଣର ଟଙ୍କା କାରବାର ବା ପିସି କାରବାର ହେଇଥିବାର ଅଭିଯୋଗ ଆସୁଛି, ସେତେବେଳେ ସ୍ଥାନୀୟ ରାଜନେତା ହୁଅନ୍ତୁ ବା ଏହା ଦାୟିତ୍ୱରେ ଥିବା ପୌର ପରିଷଦ ବା ମ୍ୟୁନିସିପାଲିଟିର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ଉପରକୁ ପ୍ରଶ୍ନ ଉଠୁଛି ବା ସେମାନଙ୍କର କାର୍ଯ୍ୟଦକ୍ଷତା ଏବଂ ତାଙ୍କର ଯେଉଁ ରହିଛି ଯେ ସେମାନେ କେତେ ସ୍ୱଚ୍ଛ, ତା ଉପରେ ପ୍ରଶ୍ନବାଚୀ ଉଠୁଛି। ତ ନିହାତି ଭାବରେ ଏହାର ତଦନ୍ତ ହେବା ଆବଶ୍ୟକ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କିଭଳି ଭାବରେ ଏସବୁ ଉପକରଣ ଗୁଡ଼ିକ ବ୍ୟବହାର ହୋଇପାରିବ, ତାକୁ ମଧ୍ୟ ନିଘା କରିବା କଥା।